ସତଗୁରୁ ସ୍ୱରୂପ ସାଧୁ ସଜ୍ଜନ ମଣ୍ଡଳୀ, ପ୍ରେମରେ କହିବା ଧନ୍ୟବାଦ। ସଜ୍ଜନ ମଣ୍ଡଳୀ, ଆଜି କେତେ ଗୁଡ଼ିଏ କଥା ଆପଣମାନେ ଆଜି ଶୁଣିଲେ, କେତେ ଗୁଡ଼ିଏ ଶବ୍ଦ, ନୂଆ ନୂଆ ଶବ୍ଦ ମହାପୁରୁଷମାନେ ପ୍ରୟୋଗ କରୁଥିଲେ। ତା ଦେହରେ ଗୋଟିଏ ଶବ୍ଦ ହେଉଛି ଧନ ନିରଙ୍କାର ଜି। ଏ ଶବ୍ଦଟା ଅଡ଼ୁଆ ଲାଗୁଥିବ ଯେଉଁମାନେ ନୂଆ ଶୁଣୁଥିବେ। ଧନ ନିରଙ୍କାର ଜି କହିଲେ କ'ଣ? ସଜ୍ଜନ ମଣ୍ଡଳୀ, ଆଜି ସତ୍ସଙ୍ଗ ଆରମ୍ଭରୁ ମହାତ୍ମା କହୁଥିଲେ ଯେ ତୁ କାହାର ତୁ ନିଜେ ଜାଣେ, ତୁ କାହାର, ତୁ ତ ସମସ୍ତଙ୍କୁ ନିଜର କହୁଛୁ, ଇଏ ମୋର, ଇଏ ମୋର, ଇଏ ମୋର, ତୁ କାହାର, ତୁ କାହାର ବୋଲି କହିବାକୁ ସେ ବୁଝେଇବାକୁ ଚାହୁଁଥିଲେ। ଏବଂ ଅନ୍ତରେ ମଧ୍ୟ ଗୋଟେ ବହୁତ ବଡ଼ ତତ୍ତ୍ୱ ଦେଲେ, ତତେ ଯିଏ କବଳିତ କରୁଛି, ତତେ ଯିଏ କଣ୍ଟ୍ରୋଲ କରୁଛି, ତୋ ଇଚ୍ଛାରେ ତତେ ଯିଏ ତୋ ଇଚ୍ଛାରେ ନୁହେଁ ତାହା ଇଚ୍ଛାରେ ଯିଏ ତତେ ନଚଉଛି, ତୁ ଯାହା ଇଚ୍ଛାରେ ନାଚୁଛୁ ତାର ତୁ। କାରଣ ତୁ ତୋ ସଂସାରକୁ ନଚଉଛୁ ନା, ତୋ ପୁଅ ଝିଅ, ତୋ ଘର ଦ୍ୱାର, ଏଠି ଘର କରିବି, ସେଠି ଜାଗା କିଣିବି, ଏଠି ପଇସା ରଖିବି, ତୁ ନଚଉଛୁ ସଂସାରକୁ ବୋଲି ଭାବୁଛୁ, କିନ୍ତୁ ତତେ ଯିଏ ନଚଉଛି ତୁ ହଉଛୁ ତାର। କିନ୍ତୁ ତତେ କିଏ ନଚଉଛି ସେ କଥାକୁ ମଧ୍ୟ ସେ କହିଲେ ଯେ ଭାଗବତ ତାର ମଧ୍ୟ ଉତ୍ତର ଦଉଛି ଯେ ଗୁରୁ କହିଲେ ତାହା ଜାଣି, ଗୁରୁଙ୍କ ଦ୍ୱାରା ହିଁ ସେଇଟା ଜଣା ପଡ଼ିପାରେ। ସଜ୍ଜନ ମଣ୍ଡଳୀ, ଆଉ କେତେ ଗୁଡ଼ିଏ କଥା ଯାହା ମହାତ୍ମାମାନେ କହିଲେ, ସେଥିରୁ ମଧ୍ୟ ଭଗବାନଙ୍କର ମହିମା କଥା ଆମେ ଆଲୋଚନାରେ ଶୁଣୁଥିଲେ। ତେଣୁ ଏ ଧନ ନିରଙ୍କାର ହେଲା ସେଇ ମହିମାର ଗୋଟେ ପ୍ରଚାର ଯେ ହେ ପ୍ରଭୁ ଆପଣ ମହିମାମୟ, ଆପଣ ଧନ୍ୟ ଅଟନ୍ତି। ହେ ପ୍ରଭୁ ଆପଣ ମହିମାମୟ, ଆପଣଙ୍କର ଏ ସାରା ସଂସାରୀ ମହିମା ଦ୍ୱାରା ପରିପୂର୍ଣ୍ଣ, ତେଣୁ ଆପଣ ଧନ୍ୟ ଅଟନ୍ତି। ଧନ ନିରଙ୍କାର ଜି କହିଲେ ନିରଙ୍କାର ହେଉଛି ନିରାକାର ପରମାତ୍ମା, ଧନ କହିଲେ ଧନ୍ୟ, ଗ୍ରେଟ୍। ଯେମିତି ଆମେ କହୁଛେ ଈଶ୍ୱର ହେଉଛନ୍ତି ସବୁଠୁ ମହାନ, ଈଶ୍ୱର ହେଉଛନ୍ତି ମହାନ, ଗଡ୍ is great. ସେମିତି ଆମେ ଶୁଣୁଛୁ ମଧ୍ୟ କୋରାନରେ ବା ଆମ ଇସଲାମ ଭାଇମାନେ ମଧ୍ୟ କହୁଛନ୍ତି ଆଲ୍ଲାହ ହୋ ଆକବର, ମାନେ ଆଲ୍ଲାହ ହେଉଛନ୍ତି ଗ୍ରେଟ୍, ଆଲ୍ଲାହ is great, ଆଲ୍ଲାହ ମହାନ। ତେଣୁ ଇଏ ମଧ୍ୟ ସେଇ ପ୍ରକାର ଗୋଟେ ଉକ୍ତି ହେଉଛି ଧନ ନିରଙ୍କାର, ହେ ନିରଙ୍କାର ତୁମେ ଧନ୍ୟ। ସଜ୍ଜନ, ଆଉ ଗୋଟେ ଶବ୍ଦ ଏଠି ପ୍ରୟୋଗ ହେଉଛି ମହାତ୍ମା ବୋଲି, ମହାପୁରୁଷ ବୋଲି, ସାଧୁ ବୋଲି। ଏଠି ସାଧୁ ଭଳିଆ ତ କେହି ଦେଖାଯାଉନାହାନ୍ତି। ମାନେ ଯେମିତି ଆମେ ସାଧୁଙ୍କୁ ଜାଣୁ, ଆମ ଆଖିରେ ସାଧୁ ବୋଲି ଯେଉଁମାନେ ଦେଖାଯାଆନ୍ତି ସେ ପ୍ରକାର ସାଧୁ ତ ଏଠି କେହି ଜଣେ ବି ଦେଖାଯାଉନାହାନ୍ତି। ତେଣୁ ଆମେ କାହାକୁ ସାଧୁ କହୁଛେ, କାହାକୁ ମହାତ୍ମା କହୁଛେ, ସିଏ ଗୋଟେ ଶବ୍ଦ ମନରେ ଆସିପାରେ ଯେଉଁ ବନ୍ଧୁମାନେ ନୂଆ ଅଛନ୍ତି, ଇଏ କୋଉ ପ୍ରକାର ସାଧୁ। ତେଣୁ ସାଧୁ ସନ୍ଥ ମହାତ୍ମା, ସାଧୁ ସନ୍ଥ ମହାତ୍ମା କୌଣସି ଚିହ୍ନର ନାଁ ନୁହେଁ, ଏ କଥାଟା ବୁଝିବାକୁ ହବ। ଆପଣ କୌଣସି ପ୍ରକାର ସାଧୁର ରୂପ ତିଆରି କରିନେବେ, ଭେକ ଧରିନେବେ, କିନ୍ତୁ ଆପଣଙ୍କ ପ୍ରକୃତି କିଛି ବିଚିତ୍ର ଥିବ, ଯୋଉଟା ସଂସାର ପାଇଁ କ୍ଷୟକ୍ଷତିକାରକ ଥିବ, ଭୟ ଆତଙ୍କ ସୃଷ୍ଟିକାରୀ ଥିବ, ତାହେଲେ ଆପଣଙ୍କୁ ସାଧୁ କୁହାଯିବ କି? ତା ପାଇଁ ଜଣେ କେହି ମହାତ୍ମା ଲେଖିଛନ୍ତି ଯେ ମୁଖ ମେ ରାମ ବଗଲ ମେ ଛୁରିଆ, ଭିତରେ ପକେଟ ଭିତରେ ଛୁରୀ ଥିବ, ମୁହଁରେ ରାମ ନାମ ଥିବ, ଦରକାର ପଡ଼ିଲେ ପକେଟରୁ ଛୁରୀ ମାରିକିରି ମୁଁ କାହାର ସମ୍ପତ୍ତି ହଡ଼ପ କରିବି ବା ଅଧିକାର କରିନେବି, କିନ୍ତୁ ରାମ ରାମର କଥା କହୁଥିବି। ତେଣୁ ଉପରେ ଭେକ ହୁଏତ ସାଧୁର ହେଇପାରେ, ଯଦି କର୍ମ ସାଧୁର ନହେଲା ତାହେଲେ ସିଏ ସାଧୁକୁ ଆମେ ସାଧୁ ବୋଲି କେମିତି କହିବା? ତେଣୁ ସାଧୁ କୌଣସି ଚିହ୍ନ ବର୍ଣ୍ଣର ନାଁ ନୁହେଁ କି ବୟସର ନାଁ ନୁହେଁ। କେତେ ବୟସ୍କ ଲୋକ ଜଣେ, ବୃଦ୍ଧ ଲୋକ ଜଣେ ବସିଛନ୍ତି, ଇଏ ବୋଧେ ସାଧୁ ହେଇଥାଇ ପାରନ୍ତି। ନାଇଁ, ସାଧୁ ଶବ୍ଦ ବୟସ ସହିତ ଯୋଡ଼ି ହେଇନି, ସାଧୁ ଶବ୍ଦ କୌଣସି ରୂପ ଭେକ ସହିତ ଯୋଡ଼ି ହେଇନି। ବଡ଼ ବଡ଼ ମନ୍ତ୍ର ଉଚ୍ଚାରଣ, ବଡ଼ ବଡ଼ କଥା, ବଡ଼ ବଡ଼ କାହାଣୀ, ପୁରାଣ କଥା କହିବାରେ ଅନର୍ଗଳ ଭାଷଣ ଦେବାରେ ଯିଏ ସିଦ୍ଧହସ୍ତ ହେଇଥିବେ ତାଙ୍କୁ ସାଧୁ କହିବା କି? ତା ମଧ୍ୟ ସାଧୁ ଯୋଗ୍ୟ ନୁହନ୍ତି, ସେ ମଧ୍ୟ ସାଧୁର ଯୋଗ୍ୟତା ନୁହେଁ। କାହିଁକି? ସାଧୁର ଲକ୍ଷଣ କ'ଣ ନା ଯିଏ ସାଧିଛି, ଯିଏ ନିଜକୁ ସାଧିଛି, ଯିଏ ସାଧିଛି ସେ ସାଧୁ। ସେ ସାଧିଛି ମାନେ କ'ଣ, କୋଉ ପ୍ରକାର ସାଧିଛି? ସାଧିଛି ହଉଛି, ପ୍ରଥମ ସାଧିବା ହଉଛି ଯେ ସେ ମୋହକୁ ସାଧିଛି। ଆପଣ ଦେଖନ୍ତୁ, ମୋହର ନୋହିଲେ କରୁଣା, ମୋହର ନୋହିଲେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଇଏ ମୋହ, ଯେପର୍ଯ୍ୟନ୍ତ ମୋହର କରୁଣା ରହେ, ଅର୍ଥାତ୍ ଆପଣ ମୋହକୁ ଜିତି ନାହାନ୍ତି।
ଏ ମହାତ୍ମା ଯୋଉ ବାକ୍ୟ ଭିତରେ କହୁଥିଲେ, ଇଏ ମୋର, ସିଏ ମୋର, ସିଏ ମୋର, ମୁଁ ତ ମୋର ମୋର କହି କହି ମୋର ଜୀବନ ଚାଲିଗଲା। ମୋର ମୋର କହୁ କହୁ ଜୀବନ ବିତିଗଲା। ମୁଁ କେତେବେଳେ ଆଉ କାହାର ବୋଲି ମୁଁ ଚିହ୍ନିବି? ମୁଁ କାହାର ଏକଥା ଚିହ୍ନିବାକୁ ମତେ ସମୟ କାହିଁ? ତେଣୁ ମୋର ମୋର କହୁ କହୁ ମୋ ସମୟ ବି ଆୟୁ ବିତିଗଲାଣି। ସେଠି କହୁଛି ନା, ଯିଏ ମୋହକୁ ଜିତିଗଲା, ମୋହକୁ ଜିତିବା ଅର୍ଥ ହଉଛି କୌଣସି ପ୍ରକାର ମୋହ ତାକୁ ଆକ୍ରମଣ କରିବନି। ଆମେ ମୋହରେ ସମସ୍ତେ ବନ୍ଧା, ସଂସାରରେ ସମସ୍ତେ ମୋହରେ ବନ୍ଧା। ସମ୍ପତ୍ତି ମୋର, ଧନ ମୋର, ପୁଅ ଝିଅ ମୋର। ଯଦି ମୋଠୁ ମୋ ପାଖକୁ ଆସିଗଲା ମୋର ବହୁତ ଖୁସି, ଯଦି ମୋଠୁ ଖସିଗଲା ତାହେଲେ ମୋର ବହୁତ ଦୁଃଖ। ଇଏ ସୁଖ ଆଉ ଦୁଃଖର କାରଣ କଣ ନା ମୋହ। ଇଏ ମୋହରୁ ବଞ୍ଚିବାଟା ସହଜ କଥା ନୁହେଁ। କେହି ମୋହକୁ ଛାଡି ନାହାନ୍ତି କେହି। ତାକୁ ମହାତ୍ମା ଲେଖିଛନ୍ତି, ନାନକ କୋଟନ ମେ କେହି କୋଟିକରେ ଗୋଟିଏ ଥିବ, କେହି କୋଟିକରେ ଗୋଟିଏ ଥିବ ଯିଏ ମୋହକୁ ଜିତୁଥିବ। ଆଉ ଯିଏ ମୋହକୁ ଜିତିବ ତାର ଲକ୍ଷଣ କଣ ହବ? ଆମେ କେମିତି ଜାଣିବା ସିଏ ମୋହକୁ ଜିତି ପାରିଛି ବୋଲି? ସଜ୍ଜନ ମଣ୍ଡଳୀ, ସିଏ କହୁଛନ୍ତି ତୁ ଯେବେ ଏକ ଭାବ ଭାବ, ଯଦି ତୋ ଭିତରେ ଏକ ଭାବ ଥିବ, ଏକ ରସ ଥିବ, ଏକର ତତେ କିଛି ଭାବ ମିଳିଥିବ ଯୋଉଥିରେ ତୁ ସମଦର୍ଶୀ ହେଇପାରିଥିବୁ। କୋଉଠି ତାର ପ୍ରମାଣ ଦଉଛନ୍ତି? ସେଇ ଶାସ୍ତ୍ର ପ୍ରମାଣ କରୁଛି ଯେ ବ୍ରାହ୍ମଣେ ଗବିହସ୍ତିନୀ, ବ୍ରାହ୍ମଣ ଗବିହସ୍ତିନୀ କହୁଛନ୍ତି, ବ୍ରାହ୍ମଣ ହୁଅନ୍ତୁ, ଗୋ ହୁଅନ୍ତୁ, ବା ଏଇ ପ୍ରକାର ଆପଣ ଉଚ୍ଚ ନୀଚର ଭାବ ନ ରଖି ଯଦି ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିପାରୁଛନ୍ତି, ଆତ୍ମବତ୍ ସର୍ବଭୂତେଷୁ, ଇଏ ପଦ ଆତ୍ମବତ୍ ସର୍ବଭୂତେଷୁ ଯୋ ତିଷ୍ଠତି ଯୋ ପଶ୍ୟନ୍ତି ସୋ ପଣ୍ଡିତ। ଇଏ ମହାତ୍ମା କହୁଛନ୍ତି ଆତ୍ମବତ୍ ସର୍ବଭୂତେଷୁ ଯୋ ପଶ୍ୟନ୍ତି ସୋ ପଣ୍ଡିତ। ସିଏ ହଉଛନ୍ତି ସାଧୁ ଯିଏ ଆତ୍ମରୂପରେ ସମସ୍ତଙ୍କୁ ଦର୍ଶନ କରନ୍ତି, ସମସ୍ତଙ୍କ ଭିତରେ ନିଜକୁ ଦେଖନ୍ତି। ଯିଏ ସମସ୍ତଙ୍କ ଭିତରେ, କେବଳ ପୁଅ ଝିଅ ଭିତରେ ନୁହଁ, ବାପା ମା ଭିତରେ ନୁହଁ, ସମସ୍ତଙ୍କ ଭିତରେ, ଆପଣଙ୍କ ପଡୋଶୀ, ଆପଣଙ୍କ ଶତ୍ରୁ, ଆପଣଙ୍କ ମିତ୍ର, ସମସ୍ତ, ଏ ସମସ୍ତ ଶବ୍ଦ ସମସ୍ତଙ୍କୁ ନଉଛି। ଯଦି କେହି ଏ ପ୍ରକାର ସମସ୍ତଙ୍କ ଭିତରେ ନିଜକୁ ଦେଖିପାରୁଛି, ଆତ୍ମବତ୍ ସର୍ବଭୂତେଷୁ ସ ମହାତ୍ମା, ସିଏ ହଉଛନ୍ତି ମହାତ୍ମା, ସିଏ ହଉଛନ୍ତି ସାଧୁ। ତେଣୁ ଇଏ ଶବ୍ଦ ଭିତରେ ନା ବୟସ ଅଛି, ନା ରୂପରଙ୍ଗ ଅଛି, ନା ଜାତି ଅଛି, ନା ଧର୍ମ ଅଛି। ଇଏ ହିନ୍ଦୁ ଧର୍ମରେ ଇଏ ସାଧୁ ହେବେ, ଇଏ ପଠାଣ ଅଛି ଇଏ ସାଧୁ ହେଇପାରିବନି, ଇଏ ଖ୍ରୀଷ୍ଟିଆନ ଅଛି ଇଏ ସାଧୁ ହେଇପାରିବନି, ଇଏ ବ୍ରାହ୍ମଣ ଅଛି ସାଧୁ ହେବ, ଇଏ ଇତର ଜନ ଅଛି ଇଏ ସାଧୁ ହେଇ, ଇଏ ଭାବ ସେଠି ନାହିଁ। ତେଣୁ ସାଧୁର ଲକ୍ଷଣ କହୁଛି ଆତ୍ମବତ ସର୍ବଭୂତେଷୁ, ଆତ୍ମବତ ସର୍ବଭୂତେଷୁ ଯୋ ପଶ୍ୟତି ସୋ ପଣ୍ଡିତ। ତେଣୁ ଯିଏ ସବୁ ଭୂତରେ ନିଜକୁ ଦେଖୁଛି, ନିଜେ କିଏ, ସେ ନିଜେ କିଏ ତାର ଜ୍ଞାନ ତ ପଛକୁ ଆସିବ। ଆତ୍ମବତ ନିଜ ଭଳିଆ ଅନୁମାନକୁ ଦେଖିବା। ତେଣୁ ନିଜ ଭଳିଆ ଦେଖିବା କହିଲେ ପୁଣି ସେ ଗୋଟେ ଅଡୁଆ ପ୍ରଶ୍ନ। ମୁଁ ତ ଭିନ୍ନ ଲୋକ, ମୋର ନାଁ ଅଲଗା, ମୋର ଜାତି ଅଲଗା, ମୋର ଗୁଣକର୍ମ ଅଲଗା, ମୋର ବିଚାର ଅଲଗା, ମୋର ଜନ୍ମସ୍ଥାନ ଅଲଗା, ମୁଁ ଆସିଛି କୁଆଡୁ, ମୁଁ କେମିତି ଆପଣଙ୍କ ଭିତରେ ନିଜକୁ ଦେଖିବି? ଆପଣମାନେ ମୋଠୁ ତ ସମ୍ପୂର୍ଣ୍ଣ ଭିନ୍ନ, ମୋ ଆପଣଙ୍କ ଭିତରେ ବହୁତ ତଫାତ ଅଛି। ମୋ ଭଳିଆ ମୁଁ କେମିତି ଆପଣଙ୍କୁ ଦେଖିବି? ସେ ଝିଅଟିଏ, ମୁଁ ବୁଢାଟିଏ, ମୁଁ କହିବି ଯେ ଝିଅ ଭିତରେ ମୁଁ ଅଛି, କେମିତି କହିବି? ଏ ତ ଅସମ୍ଭବ କଥା। ଇଏ ହଉଛି ଗୁରୁ କହିଲେ ତାହା ଜାଣି। ଏ ଯୋଉ ମହାତ୍ମା କହୁଛନ୍ତି ନା, ଗୁରୁ କହିଲେ ତାହା ଜାଣି। ତେଣୁ ଆତ୍ମବତ ସର୍ବଭୂତେଷୁ ଦେଖିବା ମଧ୍ୟ ଗୋଟେ ଗଭୀର ତତ୍ତ୍ୱର କଥା, ଯାହାକୁ ମହାତ୍ମା କହିଲେ ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ମନର ଶଙ୍କା ସନ୍ଦେହ ତେବେ ଦୂର ହେଇଯିବ ଯଦି ଜଣେ ତତ୍ତ୍ୱକୁ ଚିହ୍ନିବ। ତେଣୁ ଆତ୍ମବତ ସମସ୍ତଙ୍କୁ ସମାନ ରୂପରେ ସମଦର୍ଶନ କରିବାର ଭାବ କେମିତି ଆସିବ? ତାହେଲେ ଗୁରୁ କଣଟେ ଏମିତି କହିଦେବେ କି ଗୁରୁ କହିଲେ ତାହା ଜାଣି? ଗୁରୁ ଏମିତି କଣ କହିଦେବେ ନା, ଗୁରୁ ଗୋଟେ ଆପଣଙ୍କ ଦୃଷ୍ଟି ବଦଳେଇ ଦେବେ, ଆପଣଙ୍କ ଦୃଷ୍ଟି ବଦଳେଇ ଦେବେ। ଯଦି ଦୃଷ୍ଟି ବଦଳିଯିବ କଣ ହବ ନା, ଏଇ ଯୋଉ ଭ୍ରାନ୍ତି ଅଛି, ଯୋଉ ଶଙ୍କା ଅଛି, ସନ୍ଦେହ ଅଛି, ସେ ଦୂର ହେଇଯିବ। କଣ ଶଙ୍କା? ଶଙ୍କା ହଉଛି ବୟସର, ଶଙ୍କା ହଉଛି ଲିଙ୍ଗର, ଶଙ୍କା ହଉଛି ସ୍ଥିରତାର, ଶଙ୍କା ହଉଛି ସଂସାରର, ଶଙ୍କା ହଉଛି ମୋହର, ଶଙ୍କା ହଉଛି ଛୋଟ ଦୃଷ୍ଟିର, ସଂକୀର୍ଣ୍ଣତାର, ଛୋଟ ଭାବର। ଏ ସବୁ ଶଙ୍କାକୁ ଦୂର କରିଦବ କିଏ ନା ଗୋଟିଏ ତତ୍ତ୍ୱ ଜ୍ଞାନ, ଯାହା ଗୁରୁ କହିବେ, ଯାହା ଗୁରୁ ପ୍ରଦାନ କରନ୍ତି। ଗୁରୁ ଗୋଟେ ତତ୍ତ୍ୱ ଜ୍ଞାନ ପ୍ରଦାନ କରନ୍ତି। ତତ୍ତ୍ୱ ଜ୍ଞାନ କହିଲେ କଣ ନା କୋଉଟା ସଂସାରରେ ନଷ୍ଟ ହବ ନାହିଁ। ତତ୍ତ୍ୱ ଜ୍ଞାନଟା କଣ? ତତ୍ତ୍ୱ ଜ୍ଞାନ ହଉଛି ସେଇଟା ଯୋଉଟା ସଂସାରରେ ନଷ୍ଟ ହବ ନାହିଁ, ଯାହା କେବେ ହେଲେ ମଳିନ ହବ ନାହିଁ, ଯାହା କେବେ ହେଲେ ଜନ୍ମ ହବ ନାହିଁ, ଯାହା କେବେ ହେଲେ ସୃଷ୍ଟି ହବ ନାହିଁ କି ବିଲୟ ହବ ନାହିଁ, ଯାହାର ସୃଷ୍ଟି ନାହିଁ କି ଲୟ ବିଲୟ ନାହିଁ, ଅର୍ଥାତ୍ ଜନ୍ମ ନାହିଁ କି ମରଣ ନାହିଁ, ଯୋଉଠି ଦିନ ନାହିଁ କି ରାତି ନାହିଁ, ଆଲୋକ ନାହିଁ କି ଅନ୍ଧକାର ନାହିଁ। ଆମେ କହୁଛୁ ଆଲୁଅ ଅଛି ନହେଲେ ଅନ୍ଧାର ଅଛି, ଏ ତ ଆମର ଜ୍ଞାନ। ଆମେ କହୁଛୁ ଏଠି ଆଲୁଅ ଜଳୁଛି, ଲାଇନ କଟିଛି, ଅନ୍ଧାର ହେଇଗଲା। କିନ୍ତୁ ତତ୍ତ୍ୱ କଣ କହୁଛି? ତତ୍ତ୍ୱ କହୁଛି ନା ଏଠି ଆଲୁଅ ଅଛି ନା ଅନ୍ଧାର ଅଛି। ଆରେ ଏ ଜିନିଷ ତ ଆମେ ଜାଣିନୁ ନା, ଯାହା ଜାଣିନ ସେଇଟା ହିଁ ତ ଜ୍ଞାନ।
ଯାହା ଜାଣିଲ ସେଇଟା ହିଁ ଜ୍ଞାନ। ତାକୁ ଜାଣିବା ଗୁରୁ, ତାକୁ ଜଣେଇବା ଗୁରୁଙ୍କର କାମ। ଗୁରୁ କୌଣସି ମନ୍ତ୍ର ଦିଅନ୍ତିନି, କୌଣସି ଦୀକ୍ଷା ଦିଅନ୍ତିନି, କୌଣସି ପ୍ରକାର ସାଧନ ବତାନ୍ତିନି। ଗୁରୁ ଗୋଟିଏ କଥା କୁହନ୍ତି, କଣ? ତାକୁ ଜଣେ ମହାତ୍ମା ଲେଖିଛନ୍ତି, ପୁରେ ଗୁରୁ କି ଏହୋ ନିଶାନୀ। ପୂର୍ଣ୍ଣ ଗୁରୁ, ପୂର୍ଣ୍ଣ ସାଧୁ ଚିହ୍ନିବାର ଲକ୍ଷଣ କଣ ନା ପାର ବ୍ରହ୍ମ ନିକଟ କର ଜାନି। ତତେ ପରମାତ୍ମାକୁ ତୋ ନିକଟରେ ଛିଡା କରେଇଦେବେ। ବଡ ବିଷମ କଥା ଇଏ, ବଡ ଗମ୍ଭୀର କଥା, ଗୁରୁତ୍ୱପୂର୍ଣ୍ଣ କଥା। ଯାହାକୁ ସେ ସେ କହି କହି ଆମର ଜିତିଗଲାଣି, ଯାହାକୁ ସେ ସେ କହି କହି ଜୀବନ ବିତିଗଲାଣି। ଆମେ ଠାକୁର କହିଲେ ଆଙ୍ଗୁଠି ଉପରକୁ ଯାଏ ନା, ହେ ଠାକୁର, ହେ ପ୍ରଭୁ। ଆମେ ପ୍ରଭୁ କହିଲେ ଉପରକୁ ଆଖି କରୁ, ହେ ପ୍ରଭୁ, ଯେମିତି କୋଉଠି ଗୋଟେ ଆମକୁ ଦେଖାଯାଉଛି ପ୍ରଭୁ ବସିଛନ୍ତି। କିନ୍ତୁ ମହାତ୍ମା କହୁଛନ୍ତି ସାଧୁ ତାକୁ କୁହ ଯିଏ ପାର ବ୍ରହ୍ମ ନିକଟ କର ଜାନି। ତୋ ଆଖି ଆଗରେ ତତେ ଠିଆ କରି ପ୍ରଭୁ ଦେଖ, ତୋ ଆଖି ଆଗରେ ଲାଖିକି ଛିଡା ହେଇଛି, ତୋ ଆଖି ଆଗରେ ଛିଡା ହେଇଛି, ଆକୁ ଦେଖ। ଆଖି ଆଗରେ ପରମାତ୍ମା ଛିଡା ହେଇଛନ୍ତି, ଏ କଥା ଶାସ୍ତ୍ର କହୁଛି କି? ବିଲକୁଲ କହୁଛି, ଶାସ୍ତ୍ର ବିଲକୁଲ କହୁଛି ତୋ ଆଖି ଆଗରେ ଛିଡା ହେଇଛନ୍ତି। କୋଉଠି କହୁଛି, କେମିତି କହୁଛି? ଈଶା ବାସ୍ୟମ ଇଦମ ସର୍ବମ, ଇଏ ଶାସ୍ତ୍ରର ମନ୍ତ୍ର, ଇଏ ଶାସ୍ତ୍ରର ମନ୍ତ୍ର। ଈଶା ବାସ୍ୟମ ଇଦମ ସର୍ବମ, ଏ ଯାହା କିଛି ଦେଖୁଛ ଇଏ ଈଶ୍ୱରଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇକି ଅଛି। ଈଶା ବାସ୍ୟମ ଇଦମ ସର୍ବମ ଯତ୍କିଞ୍ଚିତ ଜଗତ୍ୟାମ ଜଗତ, ଏ ଜଗତରେ ତୁମେ ଯାହା କିଛି ମଧ୍ୟ ଦେଖୁଛ, ଏ ଜଗତରେ, ଖାଲି କମଳାଡିରେ ନୁହଁ, ଖାଲି କଟକ ଜିଲ୍ଲାରେ ନୁହଁ, ଖାଲି ଭାରତରେ ନୁହଁ କି ଖାଲି ପୃଥିବୀ ପୃଷ୍ଠରେ ନୁହଁ, ଯତ୍କିଞ୍ଚିତ ଜଗତ୍ୟାମ ଜଗତ, ଏ ଜଗତ ଭଳି ଅନେକ ଜଗତ ଯାହା ପ୍ରଭୁଙ୍କ ଲୋମ ମୂଳରେ ଛିଡା ହେଇଛି। ପ୍ରଭୁଙ୍କ ଲୋମ ମୂଳରେ ଜଗତ ଭଳି ଅନେକ ଜଗତ ଯାହାର ସ୍ଥିତି, ଇଏ ସମସ୍ତ ଜଗତ ଭିତରେ ଯାହା କିଛି ମଧ୍ୟ ତୋ କଳ୍ପନା ଭିତରେ ତୁ କରିପାରୁଛୁ ଅଛି ବୋଲି, ଇଏ ପ୍ରଭୁଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇକରି ଅଛି, ପ୍ରଭୁ ପୁରିକିରି ଅଛନ୍ତି। ତାହେଲେ ତୋ ଆଖି ପାଖରେ ଛିଡା ହେଇଛନ୍ତି ନା ହେଇନାହାନ୍ତି? ଯଦି ଏ ସର୍ବତ୍ର ପ୍ରଭୁ ପୁରିକିରି ଅଛନ୍ତି, ତୋ ଆଖିକି ଲାଗିକିରି ଅଛନ୍ତି ନା ନାହାନ୍ତି? ତୁ ତାହେଲେ କୁଆଡେ ଆଖିକି ଖୋଲିକିରି ଚାହୁଁଛୁ ନା ଆଖିକି ବନ୍ଦ କରି ଚାହୁଁଛୁ? କାହାକୁ ଚାହୁଁଛୁ? ତୁ ଆଖି ବନ୍ଦ କରି କାହାକୁ ଚାହୁଁଛୁ? ଆଖି ଖୋଲିକିରି ଯଦି ଚାହୁଁଛୁ ତ କାହାକୁ ଚାହୁଁଛୁ? ତେଣୁ ତୁ ଅନ୍ଧକାରରେ ବୁଲୁଛୁ। ଇଏ ହଉଛି ତୋର ଶଙ୍କା, ଇଏ ହଉଛି ତୋର ସନ୍ଦେହ, ଇଏ ହଉଛି ତୋର ଭ୍ରମ, ଇଏ ହଉଛି ଭ୍ରାନ୍ତି। ତେଣୁ ଇଏ ଦୂର କରିବ କିଏ ନା ଗୁରୁଙ୍କର ତତ୍ତ୍ୱ ଜ୍ଞାନ। ତତ୍ତ୍ୱ କହିଲେ ପରମାତ୍ମାଙ୍କୁ ଜାଣିବା, ଈଶ୍ୱରଙ୍କୁ ଜାଣିବା। ତୁ ଈଶ୍ୱରଙ୍କୁ ଜାଣିନେ, ଯଦି ଜାଣିନଉ ତାହେଲେ ତୋର ଏ ଭ୍ରାନ୍ତି ଦୂର ହେଇଯିବ। ଭ୍ରାନ୍ତି ଦୂର ହେଇଗଲେ କଣ ହବ ନା ତୋତେ ସର୍ବତ୍ର ତୋର ରୂପ ଦେଖାଯିବ। ଏଇଠି ଆସିବ ଆତ୍ମବତ୍ ସର୍ବଭୂତେଷୁର ପ୍ରମାଣ। ଆତ୍ମବତ୍ ସର୍ବଭୂତେଷୁ ତୁ କଥା କହୁଛୁ, ମନ୍ତ୍ର ପଢୁଛୁ ସିନା, ଭାବରେ କେବେ ଦେଖିଛୁ କି ଆତ୍ମବତ୍ ସର୍ବଭୂତେଷୁ? ତତେ କଣ ସମସ୍ତଙ୍କୁ ଦେଖିଲେ ଜୀବନରେ ଖୁସି ମିଳେ, ଆନନ୍ଦ ମିଳେ? ତତେ କଣ ସମସ୍ତଙ୍କୁ ଦେଖିଲେ ତୁ ଖୁସି ହବୁ? ତୁ ସମସ୍ତଙ୍କୁ ଦେଖିଲେ ଖୁସି ହଉ କି? କାହାକୁ ଦେଖିଲେ ଖୁସି ହଉ, କାହାକୁ ଦେଖିଲେ ରାଗୁ, କାହାକୁ ଦେଖିଲେ ଭୟ କରୁ। ଦେଖନ୍ତୁ ଆପଣଙ୍କ ଭାବ କେମିତି ବଦଳେ ଦେଖିବାରେ, କେବଳ ଦୃଷ୍ଟିରେ ଆପଣଙ୍କର ଭାବ ବଦଳେ। କାହାକୁ ଦେଖିଲେ ଭାରି ଖୁସି ହେଇଯାଉ, କାହାକୁ ଦେଖିଲେ ଭାରି ରାଗି ଯାଉ, କାହାକୁ ଦେଖିଲେ ତୋର ବହୁତ ଘୃଣା ଆସେ, କାହାକୁ ଦେଖିଲେ ଭୟ ଆସେ। ଇଏ କୋଉ ପ୍ରକାର ଭାବ ତୋ ଭିତରେ ଆସିଲା? ତାହେଲେ ଆତ୍ମବତ ସର୍ବଭୂତେଷୁ କୁଆଡେ ଗଲା? ତୁ ପାଇଛୁ କଣ ନା ମଣିଷ ଜନ୍ମ, ତତେ ମିଳିଛି ମଣିଷ ଜନ୍ମ, ଏବଂ ଇଏ ମଧ୍ୟ ସହଜରେ ମିଳିନି, ଇଏ ସହଜରେ ମିଳିନି। ଗୋଟେ ମଣିଷ ଜନ୍ମ ମିଳିବା ସହଜ ପ୍ରାପ୍ତି ନୁହେଁ। ତୁ ଅନେକ ଜନ୍ମ ତପ ଫଳେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ତତେ ଯଦି ଗୋଟେ ମଣିଷ ଜନ୍ମ ମିଳିଛି, ଅନେକ ତପସ୍ୟାର ଫଳ ଇଏ। ତୁ ଇଏ ଜନ୍ମରେ ଯଦି ଆକୁ ହାସଲ ନ କରିବୁ ତ ଆଉ କୋଉଠି କରିବୁ? ତୁ ଇଏ ଜନ୍ମ ତୋର ସରିଯାଉଛି ନା, ଇଏ ଜନ୍ମ ସରିଯାଉଛି, ଏ ଜନ୍ମ ତତେ ବାରମ୍ବାର ମିଳିବ କି? ଏ ଜନ୍ମ ଗଲେ ଆଉ ଥରେ ପୁଣି ତୁ ମଣିଷ ହବୁ? ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି ନାହିଁ। ହେଇପାରେ, ହେଇପାରେ ନାହିଁ ତ କହିହବନି, କିନ୍ତୁ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଗ୍ୟାରେଣ୍ଟି ହଉଛି ତୁ ଏ ଜନ୍ମ ତତେ ମଣିଷ ଜନ୍ମ ମିଳିଛି, ଏ ତ ଗ୍ୟାରେଣ୍ଟେଡ। ତୁ ଯେ ମଣିଷ ଭଳିଆ ଜନ୍ମ ହେଇଛୁ ସଂସାରରେ, ଇଏ ତ ଗ୍ୟାରେଣ୍ଟେଡ। ତାହେଲେ ଇଏ ମଣିଷ ଜନ୍ମ ପାଇ ଯଦି ତୁ ଇଏ ଲକ୍ଷ୍ୟ ହାସଲ ନ କଲୁ, ତାହେଲେ କହୁଛନ୍ତି ନା ଯୋ ଫଲ ପକେ ଭୂଇଁ ଗିରେ ବହୁର ନ ଲାଗେ ଡାର। ଗଛରୁ ଯଦି ଫଳ ପାଚିକିରି ଖସି ପଡ଼ିଲା, ସେ ଫଳ ଆଉ ଥରେ ଗଛରେ ଲାଗିବ? ଅନେକ ଜନ୍ମ ପୁଣି ବିତିଯିବ, ପୁଣି ତାର କେତେ ରୂପାନ୍ତର ହବ, କେତେ ରୂପାନ୍ତର ହେଇକିରି ସେ ପୁଣି ସେ ଫଳ ରୂପ ନେବା ପାଇଁ ଅନେକ ଜନ୍ମ। ତେଣୁ ଅନେକ ଜନ୍ମ ବିତିଗଲା ପରେ ଯୋଉ ମନୁଷ୍ୟ ଜନ୍ମ ମିଳିଛି ୟାକୁ ନଷ୍ଟ କରନା। କାହିଁକି ଇଏ ଜନ୍ମ କଣ ପାଇଁ? ଇଏ ଜନ୍ମ ଜୀବନକୁ ପୂର୍ଣ୍ଣ କରିବା, ପୂର୍ଣ୍ଣାଙ୍ଗ କରିବା ପାଇଁ। ମହାତ୍ମା ଗୋଟେ ମନ୍ତ୍ର ପଢୁଥିଲେ, କହୁଥିଲେ ମଧ୍ୟ ଭାଗବତର କଥା। ପଣ୍ଡାଜୀଙ୍କ କଥା ଭିତରେ ଟିକେ ତିକ୍ତ, ଟିକେ କଷ୍ଟ କଟୁଦାୟକ ଶବ୍ଦ ଗୁଡ଼ିଏ ଥିଲା, କିନ୍ତୁ ତତ୍ତ୍ୱ ମଧ୍ୟ ବହୁତ କିଛି ଥିଲା। ଗୋଟେ ବଡ କଥା ତା ଭିତରେ ସେ କହିଲେ, ଭୁଲିଗଲି ହଠାତ୍, କୋଉ କଥାଟା କହୁଥିଲି?
ତେଣୁ ଅନେକ ଜନ୍ମ ଫଳ ତପ ଫଳେ ଯୋଉ ମନୁଷ୍ୟ ଜନ୍ମ ମିଳିଛି, ଇଏ ପରମାତ୍ମାକୁ ପ୍ରାପ୍ତି କରିବା। ପରମାତ୍ମା ପ୍ରାପ୍ତି ଦ୍ୱାରା ହିଁ ମନୁଷ୍ୟ ଜନ୍ମ ସାର୍ଥକ ହବ, ସମ୍ପୂର୍ଣ୍ଣାଙ୍ଗ ହବ। ହଁ, ମହାତ୍ମାଙ୍କର ସେ ପଦ ମନେ ପଡ଼ିଲା, କହୁଛନ୍ତି ଯାବତ ନୁହେଁ ଜ୍ଞାନ ପୂର୍ଣ୍ଣ, ଯାବତ ନୁହେଁ ଜ୍ଞାନ ପୂର୍ଣ୍ଣ ତାବତ ଗୁରୁ ଅନ୍ୱେଷଣ। ଇଏ ଗୋଟେ ଭାଗବତର ପଙ୍କ୍ତି ସେ ଉଦ୍ଧାର କରୁଥିଲେ। ୟାର ଅର୍ଥ କଣ, ଉଦ୍ଦେଶ୍ୟ କଣ? ଯାବତ, ଆରେ ଆମେ ତ ଗୁରୁ କଲୁ, ଗୁରୁ ତ ଆମକୁ ଜ୍ଞାନ ଦେଲେ, ଆମେ ତ କେତେ ଗୁରୁ କରିଛୁ। ଜୀବନ ତ ଗୁରୁଠୁ ହିଁ ଆରମ୍ଭ ହୁଏ ନା, ଜୀବନ ଆରମ୍ଭ ହୁଏ ଗୁରୁଠୁ। ମା ତ ମୋର ପ୍ରଥମ ଗୁରୁ, ମା ମୋର ପ୍ରଥମ ଗୁରୁ, ବାପା ଦ୍ୱିତୀୟ ଗୁରୁ, ତାପରେ ତ ମୋର ଭାଇ ବନ୍ଧୁ କୁଟୁମ୍ବ ପରିବାର, ତାପରେ ସ୍କୁଲରେ ମାଷ୍ଟର ମାନେ ଅଛନ୍ତି, ବାକି ତ କେତେ କେତେ ମାଷ୍ଟର, ଯୋଉଠି କଳା ବିଦ୍ୟା ଶିଖିଲି, କୋଉଠି କୋଉଠି କେତେ ଯିଏ କଥା କହିଲା ମୋର ଗୁରୁ, ଯାହା ମୁଁ ଜାଣିନି ଯିଏ ଜଣେଇଲା ଗୁରୁ। କିନ୍ତୁ ସେଠି ଗୋଟେ ପଙ୍କ୍ତି ଭାଗବତ ଚେତନା ଦଉଛି ଯେ ଯାବତ ଜ୍ଞାନ ନୁହେଁ ପୂର୍ଣ୍ଣ, ତୋର ଜ୍ଞାନ ପୂର୍ଣ୍ଣ ହେଇଯିବ। ଆରେ କାହା ଜ୍ଞାନ ଦୁନିଆରେ ପୂର୍ଣ୍ଣ ହେଇଛି? କିଏ କହିବ ଯେ ମୁଁ ପୁରା ସବୁ ଜାଣିଗଲି? ଦୁନିଆରେ ପାଠ କୋଉଠି ସମାପ୍ତ ହେଇଯିବ? କଣ ବିଦ୍ୟାର ସମାପ୍ତି ଅଛି? ଜଣେ କହିବ ମୋର ଜ୍ଞାନ ପୂର୍ଣ୍ଣ ହେଇଗଲା? ତାହେଲେ ସେ ଜ୍ଞାନ କଥା ଏଠି କୁହାଯାଉନି। ସେ ଜ୍ଞାନ ତ ଅଜ୍ଞାନ, ସେ ଜ୍ଞାନ ତ ଦୁଃଖଦାୟୀ ଜ୍ଞାନ। ଯୋଉ ଜ୍ଞାନ ଆମେ ପଢିଛୁ ନା, ମା ମତେ କଣ ପାଠ ପଢେଇଲା? ମା ଚାଲିବା ଶିଖେଇଲା, ମା ତତେ ଦେଖିବା ଶିଖେଇଲା, ମା ତତେ ଚିହ୍ନିବା ଶିଖେଇଲା, ଏଇଟା ଚିହ୍ନି, ଏଇଟା ଧର, ଏଇଟା ନେ, ଏଇଟା ଚାଲେ, ମୋର କହ। ମା ମତେ ଏଇ ସବୁ ପାଠ ଶିଖେଇଲା, ମତେ ଚାଲିବା ଶିଖେଇଲା, ମତେ ବଞ୍ଚେଇବା ଶିଖେଇଲା, ମତେ ଦୌଡେଇବା ଶିଖେଇଲା। କିନ୍ତୁ ଏସବୁ କଣ ମତେ ଜୀବନରେ ଆନନ୍ଦ ଦେଲା କି? ମତେ ଦୁଃଖ ଦେଲା। ମୁଁ ଚାଲିକିରି ବଡ ଖୁସି ହେଇଯାଇନି, ମୁଁ ଦୌଡ଼ିକିରି ଖୁସି ହେଇଯାଇନି, ମୁଁ କାହାକୁ ଚିହ୍ନିକିରି ମୋର କହିକିରି ଖୁସି ହେଇଯାଇନି ଜୀବନରେ। ମୋ ମନର ଶଙ୍କା, ଦ୍ୱନ୍ଦ୍ୱ, ସନ୍ଦେହ ଏବେ ମଧ୍ୟ ଛିଡା ହେଇଛି ମୋ ଭିତରେ। ତେଣୁ ଜ୍ଞାନ ମୋର ପୂର୍ଣ୍ଣ ହେଇନି, ନା ମା ପାଖରେ, ନା ବାପା ପାଖରେ, ନା ମାଷ୍ଟର ପାଖରେ, ନା ଭାଇ ବନ୍ଧୁ କୁଟୁମ୍ବ ପାଖରେ, କୋଉଠି ମୋର ଜ୍ଞାନ ପୂର୍ଣ୍ଣ ହେଇନି। ଜ୍ଞାନ ତ ଏବେ ବି ଅଧୁରା, ଏବେ ବି ଅଧା। ତେଣୁ ପୂର୍ଣ୍ଣ ଜ୍ଞାନ କେତେବେଳେ ହବ ନା ଯାହାକୁ ଜାଣିଲା ପରେ ଆଉ ଜାଣିବାର ଇଚ୍ଛା ରହିବ ନାହିଁ। ଯାହାକୁ ଜାଣିଲା ପରେ ଆଉ ଜାଣିବାର ଇଚ୍ଛା ରହିବ ନାହିଁ, ମତେ ଆଉ କିଛି ଲୋଡ଼ା ନାହିଁ। ଯୋଉ ଜିନିଷକୁ ଜାଣିଲା ପରେ ମନ କହିବ ଯେ ମତେ ମିଳିଗଲା, ମତେ ମିଳିଗଲା। ଯାହାକୁ ମୀରାବାଇ କହିଲେ, ମୀରାବାଇ ଯେତେବେଳେ ଗୁରୁ ଗ୍ରହଣ କଲେ ସେତେବେଳେ ମୀରାବାଇ କହିଲେ ପାୟୋରେ ପାୟୋରେ ମୁଁ ପାଇଲି, ପାୟୋରେ ମୈନେ ରାମ ରତନ ଧନ ପାୟୋ, ପାୟୋରେ ମୈନେ ରାମ ରତନ ଧନ ପାୟୋ। ମୋର ଗୁରୁ ମତେ ବହୁତ ବଡ କୃପା କରିଦେଲେ, ମତେ ଇଏ ରାମ ରତନ ଧନ ପ୍ରାପ୍ତ କରେଇଦେଲେ। ଆଉ ରାମ ରତନ ଧନ ପ୍ରାପ୍ତ କରିଦେଲେ ଅବସ୍ଥା କଣ ହୁଏ? ଅବସ୍ଥା ହୁଏ ଆତ୍ମବତ ସର୍ବଭୂତେଷୁ। ଆପଣଙ୍କୁ ସର୍ବଦର୍ଶନ ସମଦୃଷ୍ଟିର ଭାବ ମିଳିଯାଏ। ସମଦୃଷ୍ଟିର ଭାବ ମିଳିଲେ ଲାଭ କଣ ହୁଏ? ଆପଣ ଜୀବନରେ କେବେ ହେଲେ ଦୁଃଖୀ ହୁଅନ୍ତି ନାହିଁ। ଏ କଥାକୁ ମନେ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଯଦି ଆତ୍ମବତ ଆତ୍ମଜ୍ଞାନ ମିଳୁଛି, ଆପଣ ଯଦି ଏ ପରମାତ୍ମାର ଜ୍ଞାନ ପାଉଛନ୍ତି, ତାହେଲେ ଆପଣ ଜୀବନରେ କେବେ ହେଲେ ଦୁଃଖୀ ହେବେ ନାହିଁ, କେବେ ହେଲେ ଦୁଃଖୀ ହେବେ ନାହିଁ। ବାପା ମଲେ କି ମା ମଲେ କି ଭାଇ ବନ୍ଧୁ କୁଟୁମ୍ବ ଚାଲିଗଲେ କି ପୁଅ ଝିଅ ମରିଗଲେ କି ବହୁତ ସମ୍ପତ୍ତି ଆସିଗଲେ କି ସବୁ ସମ୍ପତ୍ତି ନଷ୍ଟ ହେଇଗଲେ, ଇଏ ତ ପଛ କଥା। ବଡ କଥା ହଉଛି ନିଜ ଶରୀର ଭାଙ୍ଗିଗଲା, ଆପଣଙ୍କୁ ବ୍ୟାଧି ହେଇଗଲା, ଜ୍ୱର ହେଇଗଲା, ରୋଗ ହେଇଗଲା, ଘର ହାତ ଖରାପ ହେଇଗଲା, ଗୋଡ଼ ହେଇଗଲା, ପାରାଲିସିସ୍ ହେଇଗଲା, କ୍ୟାନ୍ସର ହେଇଗଲା, ଏ ତ ବଡ ବଡ ରୋଗ ସବୁ ବହୁତ କଷ୍ଟଦାୟୀ। ଏ ତ ବଡକୁ ମନକୁ ଦୁଃଖ କରିଦବ, ଦୁଃଖୀ କରିଦବ। ମଣିଷ ପଡିଯିବ ସେଥିରେ ଉଠି ପାରୁନଥିବ, ଝାଡା ହେଇଯାଉଥିବ, ଝାଡା ଦେଖିବାକୁ କିଛି ଅବସ୍ଥାରେ ଥିବ, କେହି ଯତ୍ନ ନଉଥିବେ ନ ନଉଥିବେ ପଛ କଥା, ଯଦି ବି ନଉଥିବେ କେତେ ଶ୍ରଦ୍ଧାରେ ନଉଥିବେ ସେ ବି ଗୋଟେ ପ୍ରଶ୍ନ। ଯଦି ମୋର କିଏ ଯତ୍ନ ନଉଥିବେ କେତେ ଶ୍ରଦ୍ଧାରେ ନଉଥିବେ ସେ ଗୋଟେ ପ୍ରଶ୍ନ। କିନ୍ତୁ ସେତେବେଳେ ମଧ୍ୟ ଇଏ କଥା ଲାଗୁ ହବ। କୋଉ କଥା? ଯିଏ ଥରେ ଆତ୍ମଜ୍ଞାନକୁ ପ୍ରାପ୍ତ କରେ ସେ କେବେ ହେଲେ ଜୀବନରେ ଦୁଃଖୀ ହୁଏ ନାହିଁ, କେବେ ହେଲେ ଦୁଃଖୀ ହୁଏ ନାହିଁ। କାହିଁକି ନା ସିଏ ଜାଣେ ସିଏ କିଏ, ସିଏ ଜାଣେ ସିଏ କୋଉଠୁ ଆସିଛି, ସିଏ ଜାଣେ ସିଏ କାହା ସହିତ ମିଶିବ, ସିଏ କୋଉଠିକି ଯିବ, ତାର ସ୍ଥିତି କଣ, ଏ ସବୁ ପ୍ରଶ୍ନ ତା ଭିତରେ ସ୍ପଷ୍ଟ ଥାଏ। ତେଣୁ ସିଏ ବାହାର ଜିନିଷରେ, ବାହାରେ କଣ ଘଟୁଛି, ଶରୀରରେ କଣ ଘଟୁଛି, କିଏ କଣ କହୁଛି, କିଏ କଣ ନେଇଗଲା, କିଏ କଣ ଚାଲିଗଲା, କିଏ ଆସିଲା, କିଏ ଗଲା, କୌଣସି ମୋହରେ ସେ ବନ୍ଧା ହୁଏ ନାହିଁ ଏବଂ ସେ ସ୍ଥିର ହେଇଯାଏ। ତାକୁ କୁହନ୍ତି ସାଧୁ, ତାକୁ କୁହନ୍ତି ମହାତ୍ମା, ଯାହା ପାଖରେ ଆତ୍ମଜ୍ଞାନ ଅଛି। କଣ ଆପଣମାନେ ଚାହୁଁଛନ୍ତି ଆପଣ ଏଇ ମଣିଷ ଶରୀର ଥାଉ ଥାଉ ଏ ପ୍ରକାର ଆତ୍ମଜ୍ଞାନକୁ ପ୍ରାପ୍ତ କରିବା ପାଇଁ? ଏ ତ ହଉଛି ପ୍ରଶ୍ନ ନିଜ ପାଇଁ। କଣ ମୋର ଜୀବନକୁ ମୁଁ ଏ ପ୍ରକାର ଗୋଟେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରିବାକୁ ଚାହେଁ? ଭାଗବତ ଯୋଉ କଥା କହୁଛି, ଯାବତ ନୁହେଁ ଜ୍ଞାନ ପୂର୍ଣ୍ଣ ତାବତ ଗୁରୁ ଅନ୍ୱେଷଣ। ଗୁରୁ ଖୋଜ, ଗୁରୁ ଖୋଜ, ଗୁରୁ ଖୋଜ। କୋଉ ଭଳିଆ ଗୁରୁ ନା ଯୋଉ ଗୁରୁ ତୁମର ଜ୍ଞାନକୁ ପୂର୍ଣ୍ଣ କରିଦେବେ ଏବଂ ତୁମ ଭିତରେ ଇଏ ଆତ୍ମଜ୍ଞାନ ଜାଗ୍ରତ କରେଇଦେବେ। ଆତ୍ମଜ୍ଞାନ ଜାଗ୍ରତ ହେଇଗଲେ କଣ ହୁଏ ଲାଭ ନା ଆପଣ ଜୀବନରେ କେବେ ହେଲେ ଦୁଃଖୀ ହେବେ ନାହିଁ, ଆପଣ ଜୀବନରେ କେବେ ହେଲେ ଦୁଃଖୀ ହେବେ ନାହିଁ।
ଯଦି ଆପଣ ଜୀବନକୁ ଏ ପ୍ରକାର ସରସ ସୁନ୍ଦର କରିବାକୁ ଚାହୁଁଛନ୍ତି, ତାହେଲେ ଇଏ ମିଶନ ଆପଣଙ୍କୁ ସ୍ୱାଗତ କରୁଛି। ସନ୍ଥ ନିରଙ୍କାରୀ ମିଶନ, ନିରଙ୍କାରୀ ମିଶନ, ସନ୍ଥ ନିରଙ୍କାରୀ ମିଶନ। ୟା ନାଁ ହେଉଛି ସନ୍ଥ ନିରଙ୍କାରୀ ମିଶନ। ସନ୍ଥ କହିଲେ ସାଧୁ, ଆଉ ସାଧୁ କଥା କିଏ ସାଧୁ ଏ କଥା ଆପଣଙ୍କୁ କହିସାରିଛି, କିଏ ସାଧୁ ଆପଣଙ୍କୁ କହିସାରିଛି। ନିରଙ୍କାରୀ କହିଲେ ନିରାକାର ପରମାତ୍ମା। ଇଏ ପରମାତ୍ମାକୁ ଜାଣିଛି, ଯିଏ ଜାଣିଛି ସେ ସନ୍ଥ। ତେଣୁ ସନ୍ଥ ନିରଙ୍କାରୀ, ଇଏ ନିରଙ୍କାରୀ ମାନଙ୍କର ଇଏ ହେଉଛି ମିଶନ, ଇଏ ସଂସ୍ଥା, ଇଏ ଆଲୋଚନାର କେନ୍ଦ୍ର। ଏ ଯୋଉ ଆଲୋଚନାର ବ୍ୟବସ୍ଥା, ଇଏ ସନ୍ଥ ନିରଙ୍କାରୀ ମହାପୁରୁଷ ମାନଙ୍କର ବ୍ୟବସ୍ଥା, ଇଏ ମହାତ୍ମାନଙ୍କର ବ୍ୟବସ୍ଥା। ଯୋଉଠି ପରସ୍ପରକୁ ଦେଖିଲେ ଆନନ୍ଦ, ପରସ୍ପର ସହିତ ବସିଲେ ଆନନ୍ଦ, ପରସ୍ପରକୁ ବ୍ୟବହାରରେ ଆନନ୍ଦ, ନା କୌଣସି ପ୍ରକାର ଜାତିର କଥା, ନା କୌଣସି ବର୍ଣ୍ଣର କଥା, ନା କୌଣସି ଧର୍ମର କଥା, ନା କୌଣସି ଲିଙ୍ଗ ଭେଦ, କୌଣସି କଥା ନାହିଁ, କେବଳ ଆନନ୍ଦ ହିଁ ଆନନ୍ଦ। କୋଉ ପ୍ରକାର କଥା? କଣ ଏଇ କଥାକୁ ଶାସ୍ତ୍ର କହୁଛି? ହଁ କହୁଛି। ଏଇ ଯୋଉ କଥା କହିଲି ଶାସ୍ତ୍ର କହୁଛି, ଶାସ୍ତ୍ର କହୁଛି। କୋଉଠି କହୁଛି? ବ୍ରହ୍ମାନନ୍ଦମ, ବ୍ରହ୍ମାନନ୍ଦମ, ତାପରେ ପରମ ସୁଖଦମ। କାହାକୁ ଆସିଛି ଜୀବନରେ? କିଏ ପାଇଛି ଜୀବନରେ? ବ୍ରହ୍ମ ବ୍ରହ୍ମ କହି କହି ତ ଜୀବନ ଚାଲିଗଲାଣି। ବ୍ରହ୍ମ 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 କହିଲେ ରାମ କହୁଥିବେ, ବ୍ରହ୍ମ ନ କହିଲେ ରାମ କହୁଥିବେ, ରାମ ନ କହୁଥିଲେ କୃଷ୍ଣ କହୁଥିବେ, କୃଷ୍ଣ ନ କହୁଥିଲେ ପାର୍ବତୀ କହୁଥିବେ, ପାର୍ବତୀ ନ କହିଲେ ଦୁର୍ଗା କହୁଥିବା, ଏସବୁ କହୁନଥିଲେ ଆଲ୍ଲା କହୁଥିବା, ଆଲ୍ଲା ନ କହୁଥିଲେ ଗଡ କହୁଥିବା, କଣ ତ ଗୋଟେ କହୁଥିବା। ଆରେ କହି କହି ତ ଜୀବନ ପଳେଇଲାଣି। ଇଏ ପରମ ସୁଖଦମ କେବେ ହବ? ଇଏ ପ୍ରଶ୍ନ ନିଜକୁ ପଚାରିବେନି। ଇଏ ମନ୍ତ୍ର କାହା ପାଇଁ? ଗାଈ ଗୋରୁଙ୍କ ପାଇଁ ନା ମଣିଷ ପାଇଁ? ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳ ଜ୍ଞାନ ମୂର୍ତ୍ତିମ, ଇଏ ମନ୍ତ୍ର କାହା ପାଇଁ? ଆମ ପାଇଁ ନା ଗାଈ ଗୋରୁଙ୍କ ପାଇଁ? ଯଦି ମଣିଷ ଶରୀର ପାଇକିରି ଇଏ ପ୍ରକାର ଆନନ୍ଦ ଜୀବନରେ ପ୍ରାପ୍ତି ନହେଲା, ତାହେଲେ କଣ? ତା ପାଇଁ ମଧ୍ୟ ଭାଗବତ ଲେଖିଛି। ସେ କଥା ଯେ କଟୁ ଲାଗିବ, କଡ଼ା ଲାଗିବ, ଆପଣମାନେ ଜାଣିଛନ୍ତି, ଆଉ କାହିଁ କହିବି। ଏମିତିକି ମହାତ୍ମା ଲେଖିଛନ୍ତି, ଆପଣମାନଙ୍କର ଜନ୍ମ ନହବ, ଜନ୍ମ ହେଇଯାଇଛନ୍ତି ସିନା ମଣିଷ ଚେହେରା ପାଇକିରି, ବରଂ ଆପଣ ଯଦି ଜନ୍ମ ହେଇନଥାନ୍ତେ, ଏ ସଂସାର ଉପରେ ବୋଝ ହେଇଛନ୍ତି। ଆପଣ ଯଦି ଏ ପ୍ରକାର ପବିତ୍ରତାକୁ ପ୍ରାପ୍ତ କରୁନାହାନ୍ତି, ଆପଣ ସଂସାର ଉପରେ ବୋଝ ହେଇଛନ୍ତି। ଏବଂ ବୋଝ ଯଦି ନ ହେଇଥାନ୍ତେ, ଆପଣଙ୍କ ମା ମାନେ ଯେଉଁମାନେ ଆପଣଙ୍କୁ ପ୍ରସବ କରିଛନ୍ତି, ଯଦି ସେମାନେ ବାଞ୍ଝ ହେଇଥାନ୍ତେ, ଏ ସଂସାର ଖୁସି ହେଇଥାନ୍ତା। ଇଏ ମହାତ୍ମା ଲେଖିଛନ୍ତି, ମୁଁ କହୁନି, ଇଏ ପଙ୍କ୍ତି କହୁଛି। ତୁମର ଜନ୍ମ ଯଦି ପରମାତ୍ମା ସହିତ ଯୋଡ଼ି ନ ହେଇକିରି ସଂସାରରେ ଖାଇ ପିଇକିରି ଜୀବନକୁ ନଷ୍ଟ କରୁଛ, ଏ ସଂସାର ଉପରେ ତମେ ବୋଝ ଭଳି ବିତୁଛ। ତେଣୁ ତୁମେ ଯଦି ଚାହିଁଥାନ୍ତ, ତମେ ସହଜରେ ପରମାତ୍ମାକୁ ପ୍ରାପ୍ତ କରିପାରିଥାନ୍ତ। କାହିଁକି? ତମ କାନରେ କଥା ଆଜି ବାଜୁଛି, ବାଜିଥିଲା ନ ବାଜିଥିଲା ଆଜି ପର୍ଯ୍ୟନ୍ତ ଅଲଗା, ଆମେ ଏ ରାସ୍ତା ଜାଣିଥିଲୁ କି ନାହିଁ ଅଲଗା, କିନ୍ତୁ ଆଜି ଏ କଥା କାନରେ ବାଜିଛି। କାଲି ଆପଣ କହିପାରିବେନି ଯେ ଆମେ ତ ଜାଣିନଥିଲୁ, ଆମକୁ ତ କେହି କହିନାହାନ୍ତି। ତ ଗଲାବେଳକୁ ତ ଜଣେ ତ ପଚାରିବ ନା, ଗଲାବେଳକୁ ଜଣେ ତ ପଚାରିବ, କିରେ ସେଦିନ କଣ କରୁଥିଲୁ ଯୋଉଦିନ ତୋ କାନରେ ଟାଏଁ ଟାଏଁ କଥା ବାଜୁଥିଲା? ତୁ ଏ ଜୀବନ ଥାଉ ଥାଉ ଶ୍ୱାସ ଯିବା, ଶେଷ ଶ୍ୱାସ ଆସିବା ପୂର୍ବରୁ ଏ ପରମାତ୍ମାକୁ ଜାଣିକିରି ଜୀବନକୁ ପୂର୍ଣ୍ଣାଙ୍ଗ କରିଦେ। ଜୀବନ ପୂର୍ଣ୍ଣାଙ୍ଗ ହେଇଗଲେ ତୁ ପରମାତ୍ମା ସହିତ ଯୋଡ଼ି ହେଇଯିବୁ। ପରମାତ୍ମା ଯୋଡ଼ି ହେଇଗଲେ ତୋର ସଂସାର ଯିବା ଆସିବା ସାର୍ଥକ ହେଇଗଲା। ତୁ ଆଉ ନା ଆଓଗେ ନା ଯାଓଗେ, ତୋର ଯିବା ଆସିବା ସମାପ୍ତ ହେଇଯିବ। ତୁ ତୋର ମଣିଷ ଜୀବନକୁ ଧନ୍ୟ କରିନେବୁ। ଦାସ ଆଉ ସମୟ ଅଧିକା ନେବନି, କଥାର ସମାପ୍ତି ତ ଶେଷ ନାହିଁ। ୟାର ଏକ ହରି ଅନନ୍ତ ହରି କଥା ଅନନ୍ତା ଅନନ୍ତ ହରି କଥା, କଥା ଚାଲୁଥିଲେ ହରିଙ୍କୁ ଯେତେ ଯେତେ କହୁଥିବେ ସେତେ ସେତେ କଥା ଚାଲୁଥିବ, କିନ୍ତୁ ଜୀବନ ପୂର୍ଣ୍ଣାଙ୍ଗ ଯେ ହଁ ଗୋଟେ ଛୋଟ କଥା ନିଶ୍ଚୟ ଛିଣ୍ଡେଇ ଦେବି କଥା ଟିକେ, ଆଉ ଟିକେ ଆଉ ଟିକେ ମନ ଭିତରେ କୁହନ୍ତି ନା, ସେ ପ୍ରକାର ଆଗ୍ରହ ସୃଷ୍ଟି ହେଇଯିବା ଦରକାର ପରମାତ୍ମାକୁ ଜାଣିବା ପାଇଁ ମନ ଭିତରେ। ଯେମିତି ଗୋଟେ ପିଲାକୁ ପାଣି ଭିତରେ ବୁଡ଼େଇକି ଯଦି କିଛି ସମୟ ରଖିଦେବା, ସେ ଛାଟି ପିଟି ଯିବ, ମତେ ଉପରକୁ ଉଠା, ଉପରକୁ ଉଠା, ଉପରକୁ ଉଠା, ମରିଯିବି ନହେଲେ। ଗୋଟେ ପିଲାକୁ ପାଣି ଭିତରେ ଯଦି ବୁଡ଼େଇକି କିଛି ସମୟ ରଖିଦେବା, ସେ ବାଡ଼େଇବ ଗୋଡ଼ ହାତ, ମତେ ଜଲ୍ଦି ଉଠା ନହେଲେ ମୁଁ ମରିଯିବି। ତେଣୁ ଏ ମନ ମଧ୍ୟ ସେ ପ୍ରକାର ଆତୁରତାର ସହିତ କହିବା ଦରକାର ଯେ ମତେ ପରମାତ୍ମା ଦରକାର, ମତେ ପରମାତ୍ମା ଦରକାର। ଯଦି ମନ ଏ କଥା ନ କହୁଛି, ତାହେଲେ ମଧ୍ୟ ପରମାତ୍ମା ମିଳିଲେ ବି ସେ ସହଜରେ ହଜମ ହବନି। ତେଣୁ ସେ ଆତୁରତା ଟିକେ ଆସିବା ଦରକାର। ଆତୁରତା ଆଣିବା ପାଇଁ ପୁଣି ମଧ୍ୟ ଭାଗବତ ଶାସ୍ତ୍ର କଥା କହିବି, ଭାଗବତ କଥା କହିବି, ରାମାୟଣ କଥା କହିବି। ଆପଣ ରାମାୟଣ ଶୁଣିଥିବେ, ରାମାୟଣ ନିଶ୍ଚୟ କୋଉଠି କୋଉଠି ଆଲୋଚନା ହଉଥିବ, ଏଇ ପଙ୍କ୍ତି ଆପଣଙ୍କ କାନରେ ନିଶ୍ଚୟ ବାଜିଥିବ। ଏକ ରାମ ଦଶରଥ କା ବେଟା, ଦଶରଥଙ୍କର ବଡ଼ ପୁତ୍ର ରାମ ବୋଲି ଆମେ ସମସ୍ତେ ଜାଣୁ। ଏକ ରାମ ଦଶରଥ କା ବେଟା। ଏବେ ଆସିଲା ଆପଣଙ୍କ ପାଇଁ ପ୍ରଶ୍ନ କଣ? ଏକ ରାମ ଦଶରଥ କା ବେଟା, ଏକ ରାମ ଘଟ ଘଟ ମେ ଲେଟା। ଏକ ରାମ ଘଟ ଘଟ ମେ ଲେଟା, ଗୋଟାଏ ରାମ ପ୍ରତି ଘଟରେ ବସିଛି। ଯଦି ଗୋଟାଏ ରାମ ଘଟ ଘଟରେ ବସିଛି, ତାହେଲେ ବ୍ରାହ୍ମଣ କିଏ, ଶୂଦ୍ର କିଏ? ଗୋଟେ ରାମ ଭଦ୍ର, ଗୋଟେ ରାମ ଅଭଦ୍ର, ଗୋଟେ ରାମ ଶୂଦ୍ର, ଗୋଟେ ରାମ ବ୍ରାହ୍ମଣ। ଏଇ ତୋର ବିଚାର, ତୋର ସମାନତା କୁଆଡେ ଗଲା?
ତୁ ଏକ ରାମ ଦଶରଥ କା ବେଟାର ଖୁବ ଜୟ ଜୟକାର କରୁଛୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, କିନ୍ତୁ ବାଣ୍ଟୁଛୁ କଣ ନା ଇଏ ଇତର, ଇଏ କଣ ଜାତି ଗଣନା ସରକାର କରିବ, କେତେ ପ୍ରକାର ଜାତି, କେତେ ଲୋକ କଣ କଣ ଅଛନ୍ତି, କାହିଁକି ଦରକାର ନା ଆମକୁ କୋଟା ଦରକାର, ଆମକୁ ସୁବିଧା ଦରକାର, ଆମକୁ ବିଭିନ୍ନ ପ୍ରକାର। ସେ କଥା ରାଜନୀତି ସିଆଡ଼ୁ ଯିବାନି, ସିଆଡ଼ୁ ଗଲେ ଅଡୁଆ, ତା ଭିତରେ ପଶି ଆମକୁ ବି ଲାଭ କଣ? କଥା ହଉଛି ଆମ ମନର ଜ୍ଞାନ କଣ କହୁଛି? ଏକ ରାମ ଘଟ ଘଟ ମେ ଲେଟା, କଣ ଇଏ ବାକ୍ୟକୁ ମୁଁ ବୁଝିଛି? ଏ ବାକ୍ୟଟାକୁ ମୁଁ ବୁଝିଛି? ଏକ ରାମ ଘଟ ଘଟ ମେ ଲେଟା, ଗୋଟାଏ ରାମ ପ୍ରତି ଘଟରେ ବସିଛି। ଯଦି ପ୍ରତି ଘଟରେ ବସିଛି, ମୁଁ କଣ ସମସ୍ତଙ୍କୁ ପ୍ରଣାମ କରୁଛି? ଏଇ ମହାତ୍ମା ତା ଦେହରେ ଉଠଉଥିଲେ ଯେ ଏଠି ଗୋଟେ ମଣିଷର କଣ ପୂଜା କରାହଉଛି, ଏଠି ଗୋଟେ ମଣିଷକୁ ବସେଇ କଣ ମୁଣ୍ଡିଆ ମରା ହଉଛି? ଆରେ ମୁଣ୍ଡିଆ ତ ମାରିବ ଠାକୁରଙ୍କ ପାଖରେ, ଠାକୁରଙ୍କୁ ମୁଣ୍ଡିଆ ମରାଯାଏ, ମଣିଷକୁ କାହିଁ ମୁଣ୍ଡିଆ ମରାଯାଏ? ଆଜ୍ଞା ଏଠି କେହି ମଣିଷକୁ ମୁଣ୍ଡିଆ ମାରୁନାହାନ୍ତି, ଏଠି ସମସ୍ତେ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। କିନ୍ତୁ ଆଖି କାହିଁ ଦେଖିବାକୁ? ଏଠି 33 କୋଟି ଦେବାଦେବୀ ପୂଜା ପାଉଛନ୍ତି, ଏଠି ପାର୍ବତୀ ବସିଛନ୍ତି, ଏଠି ହରି ବସିଛନ୍ତି, ଏଠି ରାମ ବସିଛନ୍ତି, ଏଠି କୃଷ୍ଣ ବସିଛନ୍ତି, ଏଠି ଭଗବାନ କୋ ସବୁ ରୂପରେ ଏଠି ବସିଛନ୍ତି। କିନ୍ତୁ ଆଖି ଥିଲେ ତ ଦେଖିବା ନା, ସେ ଆଖି କାହିଁ? କଥା ପୁଣି ସେଠୁ ଡେଇଁ ପଡିବ ଆଉ ଗୋଟେ ପଦକୁ, କଥା ଡେଇଁ ପଡିବ ଭାଗବତ କୋଉ ଗୋଟେ ଗୀତାକୁ ପଳେଇବା। ନ ଶକ୍ନୋସି ଦ୍ରଷ୍ଟୁମ ମାମ, ଆରେ ତୋର ଆଖି କାହିଁ, ତୁ ମତେ ଦେଖିବୁ? ନ ଶକ୍ନୋସି ଦ୍ରଷ୍ଟୁମ ମାମ, କିଏ କହୁଛନ୍ତି? ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନକୁ। ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନକୁ। ପୋଜିସନ କଣ ନା ଅର୍ଜୁନ ବସିଛନ୍ତି ପଛରେ, କୃଷ୍ଣ ବସିଛନ୍ତି ଆଗରେ। ଆଜ୍ଞା ଦାସ ଏଇଠି ବସିଛି, ଆପଣ ସାମ୍ନାରେ ବସିଛନ୍ତି। ଆପଣ ଯଦି ମତେ କହିବେ ଯେ ତୁ ମତେ ଦେଖିପାରିବୁନି, ଇଏ କି ବିଚିତ୍ର କଥା ଇଏ? ଆରେ ମୋ ଆଗରେ ତମେ ବସିଛ, ମୁଁ ତମକୁ ଦେଖିପାରିବି? ମୋର ଯୋଡ଼ାଏ ଆଖି ମୁଁ ଖୋଲିକି ଚାହିଁଛି, ତମେ ତ ଯୋଉଟା ଗୋଟା ସବୁ ଦେଖାଯାଉଛ ମତେ, ଆଉ ତମେ ମତେ କହୁଛ ତମେ ମତେ ଦେଖିପାରିବୁନି, ତ କଞ୍ଚା ମିଛ ଏଇଟା ଲାଗୁଛି। କଣ ଆଜ୍ଞା ଗୀତା ପୁରା ମିଛ? ଭଗବାନ କୃଷ୍ଣ ନିଜେ କହୁଛନ୍ତି ନ ଶକ୍ନୋସି ଦ୍ରଷ୍ଟୁମ ମାମ ସ୍ୱୟଂ ଏବ ସ୍ୱଚକ୍ଷୁଷା, ତୁ ତୋ ଆଖିରେ, ଯୋଉ ଆଖିରେ ତୁ ମତେ ଚାହୁଁଛୁ ନା, ତୁ ମତେ ଦେଖିପାରିବୁ, ତୋର ସେ ଆଖିରେ କ୍ଷମତା କାହିଁ, ତୋ ଆଖିରେ ସେ ଶକ୍ତି କାହିଁ, ତୁ ମତେ ଦେଖିବୁ? ନ ଶକ୍ନୋସି ଦ୍ରଷ୍ଟୁମ ମାମ ସ୍ୱୟଂ ଏବ ସ୍ୱଚକ୍ଷୁଷା ଦଦାମି ତେ ଦିବ୍ୟମ ନେତ୍ରମ। ଗୁରୁ କହିଲେ ତାହା ଜାଣି। କେମିତି ପଦ ମହାତ୍ମା କିଏ କୋଉଠି ଭଗବତ ଗୀତାର ସମୟ ଦେଖନ୍ତୁ, ଭାଗବତର ସମୟ ଦେଖନ୍ତୁ, ରାମାୟଣର ସମୟ ଦେଖନ୍ତୁ, ଗୋଟାଏ କଥା ସବୁଆଡେ। କାହିଁକି, କେମିତି ଗୋଟାଏ କଥା ସବୁଆଡେ କେମିତି? କାରଣ ବସ୍ତୁ ଗୋଟାଏ, ବସ୍ତୁ ଗୋଟାଏ। ଆଜ୍ଞା ପରମାତ୍ମାକୁ ଯିଏ ଥରେ ଦେଖିବ ନା, ସେ ଯାହା କହିବ ରାମାୟଣ। ଆପଣ ବି ସେଇଆ, ଆପଣ ବି ଥରେ ପରମାତ୍ମାକୁ ଦର୍ଶନ କରନ୍ତୁ ନା, ତାପରେ ଯାହା କହିବେ ଏଇଟା ରାମାୟଣ, ଆପଣ ଯାହା କହିବେ ସେଟା ଗୀତା, ଆପଣ ଯାହା କହିବେ। ଆପଣ ପରମାତ୍ମାକୁ ଦେଖନ୍ତୁ ଏବଂ କୁହନ୍ତୁ ହେ ପ୍ରଭୁ ଆପଣ ସର୍ବବ୍ୟାପକ। କୋଉଠି ଅଛି? ଗୀତାରେ। କୋଉଠି ଅଛି? ରାମାୟଣରେ। କୋଉଠି ଅଛି? ଉପନିଷଦରେ। ଯୋଉଠି ଖୋଲିବେ ଆପଣ ଯାହା କହିବେ, ଆରେ ଆପଣ ଉପନିଷଦ ଲେଖିଛନ୍ତି ନା କଣ? ବିଲକୁଲ ଆପଣ ହିଁ ଲେଖିଛନ୍ତି, ବେଦ ଆପଣ ହିଁ ଲେଖିଛନ୍ତି। କେମିତି ନା ଆପଣ କୋଉ ରୂପରେ ଥିଲେ? ପରମାତ୍ମା ତ ଯୋଡି ହେଇକିରି ଥିଲେ, ଯାହା ବର୍ଣ୍ଣନା କଲେ ବେଦ ହେଇଗଲା। ଆଜି ଆପଣ ସେଇ ରୂପ ବଦଳିଛନ୍ତି, ପୁଣି ପରମାତ୍ମା ଯୋଡି ହେଇକିରି କଥା କୁହନ୍ତୁ ନା। ଇଏ ବେଦରେ ଲେଖା ହେଇଛି, ଉପନିଷଦରେ ଲେଖା ହେଇଛି, ରାମାୟଣରେ ଲେଖା ହେଇଛି, ଭାଗବତରେ ଲେଖା ହେଇଛି। ଆପଣ ଦେଖିବେ କହିବେ, ଭାଗବତ ପଢିବା ଦରକାର ନାହିଁ। ସେ ମହାତ୍ମା କହୁଛନ୍ତି ଆରେ ତମେ ହିଁ ତ ଠାକୁର, ତମେ ହିଁ ତ ବ୍ରହ୍ମ, ତମେ ହିଁ ତ ପରମାତ୍ମା। ଅହମ ବ୍ରହ୍ମସ୍ମି ଇଏ କିଏ କହିଲା? ଅହମ ବ୍ରହ୍ମସ୍ମି କିଏ କହିଲା? ତତ୍ ତ୍ୱମସି କିଏ କହିଲା? କେତେବେଳେ କହିଲା? ଯିଏ ପରମାତ୍ମା ଯୋଡି ହେଇଗଲା ସିଏ କହିଲା। ଯିଏ ପରମାତ୍ମା ଯୋଡି ହେଇଗଲା ସିଏ କହିଲା ଅହମ ବ୍ରହ୍ମସ୍ମି। ହେ ପ୍ରଭୁ ଆପଣ ସର୍ବତ୍ର ବ୍ୟାପକ। ମୁଝ ମେ ରାମ ତୁଝ ମେ ରାମ ଜଲ ମେ ରାମ ଥଲ ମେ ରାମ, ଯାହା ଦେଖୁ ତାହା ତୁ ସମା ହୁଆ ହେ। ମୁଁ ଯୁଆଡେ ଚାହୁଁଛି ପ୍ରଭୁ ତୁ ସବୁଠି ପରିପୂର୍ଣ୍ଣ ହେଇକିରି ଅଛୁ। କିନ୍ତୁ ଯିଏ ଦେଖିବ ସିଏ କହିବ ନା, ଯିଏ ନ ଦେଖିବ ସେ କେବଳ ଗୀତ ବୋଲିବ, ସେ କେବଳ ଗୀତ ବୋଲିବ। ତେଣୁ ପଳେଇ ଆସିବା, ଏକ ରାମ ଘଟ ଘଟ ମେ ଲେଟା, ଏକ ରାମ କା ସକଲ ପସାରା। ଏ ଘଟ ଘଟ ମେ ଲେଟାର ଆଉ ଟିକେ ବହୁତ ବର୍ଣ୍ଣନା ଦରକାର, ସମୟ ସର୍ଟ। ଆମ ମନରେ କେତେ ଘୃଣା ଏଇ ସମାଜ ଭିତରେ, କେତେ ଘୃଣା କାହା ପ୍ରତି? ବେଶୀ ତ ବେଶୀ ଘୃଣା ଆମ ପଡ଼ୋଶୀ ପ୍ରତି। ଜାତି ଫାତି କଥା ଛାଡ଼ନ୍ତୁ, ପଡ଼ୋଶୀ ପ୍ରତି ବେଶୀ ଘୃଣା। ମୋର ମାଡ଼ି ବସିଲାଣି ପୁରା, ଖଣ୍ଡେ ବାଡ଼ ଘୁଞ୍ଚେଇ ଦେଲାଣି, ହିଡ଼ କାଟିଦେଲାଣି, ବେଶୀ ଘୃଣା। ଆରେ ପ୍ରେମରେ ଚାଲ ନା। ଆଉ ପ୍ରେମରେ ରହିବା ପାଇଁ ହେଲେ ପ୍ରେମର କଥା ହେଲେ ହିଁ ସମସ୍ତେ ଆପଣ କୁଣ୍ଢେଇ ପକାନ୍ତୁ, ଥରେ ପ୍ରେମରେ ଚାଲନ୍ତୁ, ମିଶିକି ଚାଲନ୍ତୁ, ଦେଖନ୍ତୁ ମୋଟେ ସେ ହିଡ଼ ମଡ଼େଇବନି, ମୋଟେ ବାଡ଼ି ଆସିବନି। ଆମେ ଆମ ଘରେ, ସିଏ ତା ଘରେ, କେବେ ଆମର ଭେଟ ନାହିଁ, କେବେ କଥା ନାହିଁ, କେବେ ସ୍ନେହ ନାହିଁ, ତେଣୁ କିଏ କୁଆଡ଼େ ମାଡ଼ି ଯାଉଛି। ଛାଡ଼ନ୍ତୁ, ସେ ତ ଆଚରଣ ବିଚାରର କଥା ଅଛି। ଜୀବନରେ, ନିଜ ଜୀବନର କଲ୍ୟାଣ କୋଉଠି? ନିଜ ଜୀବନର କଲ୍ୟାଣ ହଉଛି, ଆଉ ଦିଟା ପଦକୁ ଯିବା। ଏକ ରାମ କା ସକଲ ପସାରା, ଏକ ରାମ କା ସକଲ ପସାରା।
ଇଏ ସର୍ବତ୍ର ସବୁଆଡ଼େ ଯୁଆଡ଼େ ଚାହୁଁଛି ସିଆଡ଼େ ପ୍ରଭୁ ବିରାଜମାନ ହେଇକରି ଅଛନ୍ତି। ଏକ ରାମ କା ସକଲ ପସାରା, ଏକ ରାମ ଇନ ସବସେ ନ୍ୟାରା। ଦେଖନ୍ତୁ ଚତୁର୍ଥ ବାକ୍ୟ, ଏକ ରାମ ଇନ ସବସେ ନ୍ୟାରା। ଇନ ସବସେ ନ୍ୟାରା କହିଲେ ଯେତେ ସବୁ କଥା କହିଗଲି, ଆମେ ଯେତେ ଆଲୋଚନା କରିଗଲେ, ଇଏ ଯେତିକି କଥା ହେଇଗଲା, ଏ ମହାତ୍ମା ଟିକେ ଆଗରୁ କହୁଥିଲେ ଆମେ ସତ୍ସଙ୍ଗରୁ କଥା ଆରମ୍ଭ କରୁଛେ, ସତ୍ସଙ୍ଗ କରିବାକୁ ବସିଛେ। ସତ୍ସଙ୍ଗ କହିଲେ କ'ଣ? ସତ୍ସଙ୍ଗ କହିଲେ କ'ଣ? କ'ଣ ଇଏ କଥା? ଇଏ ଯାହା ଶୁଣୁଛେ ସତ୍ସଙ୍ଗ, ଇଏ ସତ୍ସଙ୍ଗ ନୁହେଁ, ଇଏ ସତ୍ସଙ୍ଗ ନୁହେଁ, ଇଏ କଥା ବସ୍ତୁ, କଥା ସତ୍ସଙ୍ଗ ନୁହେଁ, ଶ୍ଲୋକ ସତ୍ସଙ୍ଗ ନୁହେଁ, ପୂଜନ କୀର୍ତ୍ତନ ସତ୍ସଙ୍ଗ ନୁହେଁ। ତାହେଲେ ସତ୍ସଙ୍ଗ କ'ଣ? ଏକ ରାମ ଇନ ସବସେ ନ୍ୟାରା, ଏ ସବୁ କିଛିରୁ ଅଲଗା, କଥା ପୂଜା ଉଜା ଧର୍ମ ନୀତି ନୀତିକାନ୍ତି ସବୁଠୁ ଅଲଗା। ଗୋଟେ ରାମ ସର୍ବତ୍ର ବ୍ୟାପକ ତୋର ଅଙ୍ଗ ସଙ୍ଗ ଅନୁଭବରେ ତୋର ଆସିଲାଣି କି? ତୁ ଦେଖିଲୁଣି କି? ତେଣୁ ଯେତେବେଳେ ଇଏ ଅନୁଭବ ହେଇଯିବ, ତୁ ପ୍ରଭୁଙ୍କ ସହିତ ଯୋଡ଼ି ହେଇକିରି ଅଛୁ, ତୁ ଯୋଡ଼ି ହେଇକିରି ଅଛୁ, ତୁ ପ୍ରଭୁଙ୍କ ସହିତ ଯୋଡ଼ି ହେଇକିରି ଅଛୁ। ଯୋଡ଼ି ହେଇକିରି ଅଛୁ ମାନେ ମୋର ଏ ହାତଟା ମୋ ଦେହ ସହିତ ଯୋଡ଼ି ହେଇକିରି ଅଛି, ମୋର ଗୋଡ଼ ମୋ ଦେହ ସହିତ ଯୋଡ଼ି ହେଇକିରି ଅଛି, ମୁଣ୍ଡ ଦେହ ସହିତ ଯୋଡ଼ି ହେଇକିରି, ପୁରା ଦେହଟା ଗୋଟାଏ ରୂପ ନେଇକିରି ଅଛି। ଇଏ ପ୍ରଭୁ ଏଇ ପ୍ରକାର ମୋ ସହିତ ଯୋଡ଼ି ହେଇକିରି ଅଛନ୍ତି, ଇଏ ପ୍ରଭୁ ସେଇ ପ୍ରକାର ଯୋଡ଼ି ହେଇକିରି ଅଛନ୍ତି। ତୁ ଯେତେବେଳେ ଇଏ ଭାବକୁ ଧରିନେବୁ, ପ୍ରଭୁ ତୋ ସହିତ ଯୋଡ଼ି ହେଇକିରି ଅଛନ୍ତି, ଇଏ ସତ୍ସଙ୍ଗ ହେଇଯିବ, ଇଏ ସତ୍ସଙ୍ଗ ହେଇଯିବ। ଯେପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଯୋଡ଼ି ହେଇକିରି ନାହୁଁ, ତୁ ଅଲଗା ପ୍ରଭୁ ଅଲଗା, ତୁ ଅଲଗା ପ୍ରଭୁ ଅଲଗା। ପ୍ରଭୁଙ୍କୁ ଦେଖିବାକୁ ଗଲେ ମତେ କୁଆଡ଼େ ଯିବାକୁ ପଡ଼ିବ, ତାହେଲେ ପ୍ରଭୁ କୋଉଠୁ ମୋଠୁ ଦୂରରେ ବସିଛନ୍ତି। ଆରେ ତୁ କହୁଛନ୍ତି ଯାହା ସର ନବାଉ वहां ନମସ୍କାର କରୁ, ଯୋଉଠି ମୁଣ୍ଡ ନଇଗଲା ସେଇଠି ପ୍ରଭୁଙ୍କୁ ନମସ୍କାର ହେଇଗଲା। କହୁଛନ୍ତି ଯୋଉଠି ମୁଣ୍ଡ ମୋର ନଇଗଲା ସେଇଠି ନମସ୍କାର ହେଇଗଲା। କେମିତି ମୁଣ୍ଡ ନଇଗଲା? ଯୋଉଠି ପ୍ରଭୁଙ୍କୁ ଦର୍ଶନ କଲି ସେଇଠି ମୁଣ୍ଡ ନଇଗଲା। ଆଉ ପ୍ରଭୁଙ୍କୁ ଦର୍ଶନ ତ ମୋର ପ୍ରତି ଜାଗାରେ ହେଉଛି, ତେଣୁ ପ୍ରତି ଜାଗାରେ ମୁଣ୍ଡ ନଇକିରି ଅଛି। ତେଣୁ ଇଏ ଭାବ ଯେତେବେଳେ ପ୍ରାପ୍ତ ହେଇଯିବ, ସେତେବେଳେ ଆପଣଙ୍କ ଜୀବନରେ ଆନନ୍ଦ ଆନନ୍ଦ ଆସିଯିବ। ସେତେବେଳେ ଆପଣଙ୍କୁ ଅନୁଭବ ହେଇଯିବ ବ୍ରହ୍ମାନନ୍ଦମ ପରମ ସୁଖଦମ। ଆଉ ଜୀବନରେ ଇଏ ଭାବ ଯଦି ପ୍ରାପ୍ତ ହେଇଗଲା, ଜୀବନ ଧନ୍ୟ ହେଇଗଲା। ଆଉ ମୋର କିଛି ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ। ପ୍ରଭୁ ନେଲେ ଖୁସି, ରଖିଲେ ଖୁସି, ଆୟୁଷ ଦେଲେ ଖୁସି, ଆୟୁଷ ଛିଡ଼େଇ ଦେଲେ ଖୁସି। ତେଣୁ ଇଏ ସର୍ବତ୍ର ଭାବ ଯେତେବେଳେ ଆସିଯିବ, ସେତେବେଳେ ଜୀବନ ପୂର୍ଣ୍ଣାଙ୍ଗ ହେଇଯିବ। ସତଗୁରୁ ଏ ପ୍ରକାର ଭାବକୁ ନେଇକରି ଇଏ ମିଶନ ସୃଷ୍ଟି କରିଛନ୍ତି। ଆସ ପରମାତ୍ମାକୁ ଜାଣ, ଜୀବନକୁ ସାର୍ଥକ କରିଦିଅ। ସତଗୁରୁ କହିଲେ କିଏ? ସତଗୁରୁ ଇଏ ପରମାତ୍ମାର ରୂପ। ଇଏ ନିଜେ ହିଁ ଆସିଛି ନିଜର ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ। ଇଏ ନିଜେ ଆସିଛି ନିଜର ଭକ୍ତଙ୍କୁ ଉଦ୍ଧାର କରି। ଭକ୍ତ କହିଲେ ଯିଏ ପରମାତ୍ମା ଆଡ଼କୁ ଟିକେ ଆଗ୍ରହ ସୃଷ୍ଟି କରୁଛି, ପରମାତ୍ମାଙ୍କୁ ଜାଣିବା ପାଇଁ ଯିଏ ଆଗ୍ରହ ସୃଷ୍ଟି କରୁଛି, ଯିଏ ଭାବ ସୃଷ୍ଟି କରୁଛି। ଆପଣ ପୁଣି ସେଇ ମନ୍ତ୍ର କହୁଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ପ୍ରଭୁଙ୍କୁ ସେଇମାନେ ଜାଣନ୍ତି ଯାହାଙ୍କ ହୃଦୟରେ ଶ୍ରଦ୍ଧା ସୃଷ୍ଟି ହେଇଯାଏ। ହେ ପ୍ରଭୁ ପରମାତ୍ମା, ମୁଁ ଥରେ ତତେ ଜାଣନ୍ତି, ତତେ ଜାଣିନେଲେ କ'ଣ କହନ୍ତି ନା, ହେ ପ୍ରଭୁ ତୁ ଧନ୍ୟ। ତତେ ଥରେ ଜାଣିଗଲେ ମୁଁ କୁହନ୍ତି ପ୍ରଭୁ ତୁ ଧନ୍ୟ। କାହିଁକି ନା ମୋ ଭଳି ଅକିଞ୍ଚନ, ମୋ ଭଳି ସାମାନ୍ୟ, ମୋ ଭଳି ଇତର, ମୋ ଭଳି କୌଣସି ପ୍ରକାରର କର୍ମ ନଥିବା, ଜୀବନରେ ଅନଗିନତ ପାପ, ଅଗଣିତ ପାପ ମୋ ଦ୍ୱାରା ହେଇଛି, ମୋ ଦ୍ୱାରା କେତେ କୁକର୍ମ ନ ହେଇଛି, ମୋ ଦ୍ୱାରା କେତେ କୁକର୍ମ ହେଇଛି କିଏ ଜାଣିଛି? ଆପଣମାନେ ଜାଣିଛନ୍ତି? ଆପଣଙ୍କୁ ମୁଁ କହିନି, କିନ୍ତୁ ମୁଁ ନିଜକୁ ତ କହିଛି ନା, ମୁଁ ନିଜେ ଜାଣିଛି ମୁଁ କେତେ କୁକର୍ମ କରିଛି। ତେଣୁ ଯଦି ପ୍ରଭୁ ପରମାତ୍ମାଙ୍କର ରୂପ ମତେ କାହା ଦୟାରୁ ମିଳିଲା, ତାହେଲେ ମୋର ପ୍ରଥମ କଥା କଣ ହବ? ହେ ପ୍ରଭୁ ତୁ ଧନ୍ୟ, ମୋ ଭଳି ଗୋଟେ ହୀନ ଜନକୁ ତୁ ଦର୍ଶନ ଦେଇଦେଲୁ। ଇଏ ଭାବ ହିଁ ପ୍ରଭୁଙ୍କୁ ଲୋଡ଼ା ଅଛି। ପ୍ରଭୁ ଏଇ ଭାବ ଖୋଜେ, ତୁ ଥରେ କହ ନା, ତୁ ଥରେ କହ ଯେ ତୁ ହଉଛୁ ହୀନ ଜନ, ତୁ ହଉଛୁ ଇତର ଜନ, ତୁ ଅତି ନୀଚ ଅତି ମୂର୍ଖ ବୋଲି କହ। ତୁ ଯୋଉ କହୁଛୁ ନା ତୁ ବହୁତ ଜ୍ଞାନୀ, ତୁ ବହୁତ ଜାଣିଛୁ, ତୋ ପାଖରେ ବହୁତ ଜ୍ଞାନ ଅଛି, ତେଣୁ ମୁଁ ତୋଠୁ ଦୂରରେ। ତୁ ଥରେ କହ ଯେ ପ୍ରଭୁ ମୋ ପାଖରେ କିଛି ନାହିଁ, ମୁଁ ଦୁର୍ବଳ, ମୋ ପାଖରେ କିଛି ନାହିଁ। ଏ ପ୍ରଭୁ ଅତି ନିକଟକୁ ପଳେଇ ଆସୁଛନ୍ତି, କହୁଛି ଆ ମୋ କୋଳକୁ ଆ। ଆମେ କହୁଛୁ ନା ଠାକୁର ହାତ ଦେଖୁଛନ୍ତି, ହାତ ଟାକିବା ଅର୍ଥ କଣ? ଆ ମୋ କୋଳକୁ ଆ। କିନ୍ତୁ ସିଏ କୋଳକୁ ଆସିବ ଯିଏ କହିବ ଯେ ପ୍ରଭୁ ତୁ ଧନ୍ୟ, ତୁ ମହାନ, ତୁ ମହାନ, ମତେ ଥରେ କୃପା କର, ମତେ ଥରେ କ୍ଷମା କର। ଆଉ ସିଏ କହିବ ଯିଏ ପ୍ରଭୁଙ୍କୁ ଜାଣିବ, ଯିଏ ନ ଜାଣିବ ସେ କଣ କହିବ? ସେ ତ କୁଆଡ଼କୁ ଚାହିଁବ, ନ ଜାଣିକିରି ଖାଲି କହିବ। କିନ୍ତୁ ଜାଣିଗଲେ ହିଁ ଆନନ୍ଦ, ବ୍ରହ୍ମାନନ୍ଦ। ନହେଲେ କେବଳ ଅନ୍ଧାରେ ବାଡ଼ି ବୁଲେଇବେ, ଶେଷକୁ ମୁଣ୍ଡ ବାଡ଼େଇକିରି ଜୀବନ ଛାଡ଼ିବାକୁ, ମୁଣ୍ଡ ବାଡ଼େଇକି ଜୀବନ ଛାଡ଼ିବାକୁ, ଅତି ଦୁଃଖରେ ଅତି କଷ୍ଟରେ ମୋହଗ୍ରସ୍ତ ହେଇକିରି କୁଆଡ଼େ ଚାଲିଯିବ। ଏ କଥା, ଏ ଜ୍ଞାନ, ଏ ରାମ ନାମ ସବୁ ହସିଯିବ ମୁଣ୍ଡରୁ। ସବୁ କେତେ ରାମ ରାମ ଗାଇଥିବା, କିନ୍ତୁ ସେ ଯୋଉ ସବୁ ମାଡ଼ ପଡ଼ିବ ନା କାଳରେ ମାଡ଼ରେ ଇଏ ସବୁ କୁଆଡ଼େ ଖସିଯିବ। କେବଳ ବିଳିବିଳି, ଓହୋ ଭାରି କଷ୍ଟ, ଭାରି କଷ୍ଟ, ଭାରି କଷ୍ଟ, ପ୍ରଭୁ ମତେ ନେଇଯା, ପ୍ରଭୁ ମତେ ନେଇଯା। ଆରେ ତୁ ଏମିତି କାହିଁ ଚିତ୍କାର କରୁଛୁ?
ପ୍ରଭୁ ମତେ ନେଇଯା। ତୁ କହୁନି, ହେ ପ୍ରଭୁ ତୁ ଧନ୍ୟ, ତୁ ଧନ୍ୟ, ତୁ ମହାନ। ଆସନ୍ତୁ ଶାସନ ଏଇ ଭାବ ନେଇକରି ନିଜ ଜୀବନକୁ ସଜାଡ଼ି ନେବା। ଆଉ ପ୍ରଭୁଙ୍କ ପାଖରେ ନିଶ୍ଚୟ ପ୍ରାର୍ଥନା କରିବା, ପ୍ରଭୁ ଆପଣଙ୍କର ରୂପ ମୋତେ ଦର୍ଶନ କରେଇ। ସାଧ संगत जी, प्यार से बोलिए धन्यवाद।
तेरी ओट सहारा तेरा तन मन।
मन।